ମୁହିଁ ଜଗତ ପାରେ ବାନ୍ଧି, ଏଣୁ ଜଗତ
ଏଣୁ ଜଗତ ଅଛି ମୁହିଁ ଜଗତ ପାରେ ବାନ୍ଧି।
ଗୟାଧରରେ, ଇଏ ଦୁନିଆରେ ଗୋଟିଏ ମନ୍ଦିର ଅଛି। ଏ ମା, ତମ ଜାଣିବା କଥା ଗୋଟେ ଶୁଣ। ସେଠି କେହି ମୁଣ୍ଡିଆ ମାରେନି, ଯିଏ ଯିବ ହାତ ଟେକି ଦିଏ। ମୁଇଁ ଜଗତ ପାରେ ବାନ୍ଧି। ସେ ହାତ ଟେକା ମନ୍ଦିର କିଏ?
ସେ ଆମ ବାଲି ପଡିଆର ଅଛି।
ତମ ବାଲି ପଡିଆ?
ହଁ ପରା।
ଏ ଗାଲୁଆ।
ଆଜ୍ଞା।
ତମ ବାଲି ପଡିଆ ତ ମଶାଣିଟା।
ହଁ, ସେଇଠି ସେ ମନ୍ଦିର ଅଛି, ମୋ ବାପାଙ୍କ ସମାଧି ମନ୍ଦିର।
ବାପାଙ୍କ ସମାଧି ଆଗରେ ହାତ ଟେକିକି ଆସୁଛୁ?
ମୁଁ ଯେତେବେଳେ ପାଲାକୁ ଆସେ, ବାପା, ମୁଁ ଆଜି ପାଲାକୁ ଯାଉଛି ବାପା, ହାତ ଟେକି ଦେଇ ପଳେଇ ଆସେ। ମୁଣ୍ଡ ଲଗେଇକି ଯଦି ଜୁହାର ହବୁ, ଭୂତ ଆସିକି ମଥାରେ ପଡ଼ିବ।
ବାବୁ, ବାପାକୁ ଭୂତ କହୁଛୁ।
କେବଳ ସେଇ ମନ୍ଦିରରେ ମୁଁ ହାତ ଟେକି ଯାଉଛି।
ରେ ପାଗଳା।
ଆଜ୍ଞା।
ଗୋଟିଏ ମନ୍ଦିର, ସେ ହାତ ଟେକିକି ବସିଛି। ତୁ ଖାଲି ହାତ ଟେକି ଦେବୁ, ସେ ତତେ କୋଳେଇ ନବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ତୁମେ।
ଏ ମା, ଶ୍ରୀମନ୍ଦିର ଯାଇଛ? ଛୋଟିଆ କଥାଟିଏ, ଲକ୍ଷ୍ମୀ ମନ୍ଦିରରେ କଣ କରିବ? ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ କୃପ, ପରଶୁରାମଶ୍ଚ ଶକ୍ତି ମହାପ୍ରଭୁ ସତ୍ୟନାରାୟଣ ଅଖଣ୍ଡ ସୌଭାଗ୍ୟ।
Same same.
କ୍ଷମା ମାଗୁଛି ଆଜ୍ଞା, ତା କଥା କେହି ଧରିବେନି। ତା ମୁଣ୍ଡ ଦୋଷ ଅଛି, କେହି ତା କଥା ଧରିବେନି।
ମୋ ବେଳ ଖରାପ ପଡିଛି।
ଲକ୍ଷ୍ମୀ ମନ୍ଦିରରେ କଣ କରିବ?
କଣ କରିବ?
ଜଗନ୍ନାଥଙ୍କ ଆଗରେ ସିନା ହାତ ଟେକିବ, ଲକ୍ଷ୍ମୀ ମନ୍ଦିରରେ କଣ କରିବ?
ବସି ପଡିବ, ରେଷ୍ଟ ବିଶ୍ରାମ ନେବ।
ଲକ୍ଷ୍ମୀ ମନ୍ଦିରରେ ପଣତ କାନି ପାତି ଭିକ୍ଷା ମାଗିବ।
ପଣତ କାନି ପାତି ଭିକ୍ଷା ମାଗିବ।
ହରିଦାସୀ ଲୋକର ସୁଦୟା
ହେବ। ହରିଦାସୀ ଲୋକର।
ଆସିଥିଲେ ଭାରତର ଦ୍ୱିତୀୟ ଧନୀ ମୁକେଶ ଅମ୍ବାନୀ, ଭିକ।
ସେ ମାଗିଲେ ଭିକ।
ମାନ୍ୟବର ରାଷ୍ଟ୍ରପତି ଆସିଥିଲେ ଦ୍ରୌପଦୀ ମୁର୍ମୁ, ଭିକ।
ସେ ବି ସେଇ ଭିକ, ରାଷ୍ଟ୍ରପତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଭିକ।
ନରେନ୍ଦ୍ର ମୋଦି। ସେଇ ଭିକ।
ମାଲୋ, କିଛି ମିଳୁ।
ମା, ଦୟା କର ମା।
ହେଲା।
ଭିକ ମାଗିବ।
ଶ୍ରୀମନ୍ଦିରରେ ଗୋଟିଏ ମନ୍ଦିର ଅଛି, ଯଦି ମୁଣ୍ଡିଆ ନ ମାରିକି ଆସିଲେ ଆପଣଙ୍କୁ ପାପ ଲାଗିବ। ସେ ମନ୍ଦିର କିଏ?
ଏ ବରଗଛ ପାଖରେ, ବରଗଛ ପାଖରେ ସେ ମନ୍ଦିର ଅଛି।
ବାବୁ, କୋଉ ବର?
ଆଁ?
ତୁ ବାଟିବ ନା ଗାଲୁଆଟା, ସେ ଗାଲୁଆଟା କଥା ଶୁଣ।
ତୁ କେତେଟା ବରଗଛ ଜାଣିଛୁ କହ? ଗାଲୁଆ।
ତ୍ରାହିମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ବିମଳାଙ୍କୁ ମୁଣ୍ଡିଆଟିଏ ମାରିବେ, ଯଦି ନ ମାରିବେ ପାପ ଲାଗିବ। ଥରେ ବାଙ୍କିର ଠାକୁରାଣୀ ମା ଚର୍ଚ୍ଚିକା ଶ୍ରୀମନ୍ଦିରକୁ ଗଲେ, ମା ବିମଳାଙ୍କୁ ମୁଣ୍ଡିଆ ମାରିଲେନି। ବର୍ଷେ ରାଜାଙ୍କ ବଡ଼ ପଣ୍ଡାଙ୍କ ଘରେ ଗୋଟେ ନାରୀ, ଗୋଟେ କନ୍ୟା ହେଇ ଜଗନ୍ନାଥଙ୍କ ସେବା କଲେ, ସେ ପାପରୁ ମୁକ୍ତି ପାଇଲେ। ମୁଁ ହିଁ ଜଗତ ପାରେ ବାନ୍ଧି। ଭଗବାନ କୃଷ୍ଣ କହିଲେ, ମୁଁ ଜଗତକୁ ପାରେ ବାନ୍ଧି, ମୁଁ ରାଜକୁମାର ବସୁଦେବ ନନ୍ଦନ ବାସୁଦେବ। ମୁଁ ଦିନେ କହିନି ମୁଁ ବାସୁଦେବ ବୋଲି। ମୁଁ କିଏ? ମୁଁ ଗଉଡ଼ ଟୋକା, ମୁଁ ଗୋରୁ ଚରାଏ, ମୁଁ ଗୋପାଳ ବାଳକ, ମୁଁ ନନ୍ଦନନ୍ଦନ, ମୁଁ ଯଶୋଦା ଧନ।
ବାह, ଗଉଡ଼ ଟୋକା।
ହେଲେ ତମେ କଣ କଲ?
ତମେ କଣ କଲ?
ମା ମା ବୋଲି କେତେ ମୁଁ ଖୋଜିଲି ଏ ମାକୁ। ରେ ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଆଉ ନଦେଲେ। ୟାଙ୍କର ପାଳକା ମା, ତାଙ୍କର ପାଳକା ମା, ୟାଙ୍କର ପାଳକା ବାପା, ତାଙ୍କର ପାଳକା ବାପା। ୟାଙ୍କ ପାଇଁ ଜଗତ କାନ୍ଦିଲା। ଇଏ ଖୋଜିଲେ ମୋ ମା କିଏ, ମୋ ବାପା କିଏ।
ବାପା କିଏ?
ଭଗବାନଙ୍କ ପାଇଁ ଜଗତ କାନ୍ଦିନି କି? ନନ୍ଦ କାନ୍ଦି ନାହାନ୍ତି? ଯଶୋଦା କାନ୍ଦିଲେନି? ଗୋପବାସୀ କାନ୍ଦିଲେନି? ଯେତେବେଳେ ବିଦା ହେଇଗଲେ କାନ୍ଦିଲେ ନା? ବିଜି ପଦଟେ ନ ଆଣିଲେ ହବନି ରେ।
ନା ନା।
ହେଲେ ସେ କୃଷ୍ଣ ମଥୁରା ଯିବା, ଯଶୋଦା।
କୃଷ୍ଣ ମଥୁରା ଯିବା।
ନୁହେଁ, ମୁଁ ପରକୁ ଆପଣା କରିପାରେ, ମୁଁ ହିଁ ଜଗତ ପାରେ ବାନ୍ଧି। ଇଏ ମୋ ମା, ଇଏ ମୋ ବାପା, ଏଇମାନେ ମୋ ଭାଇ ବନ୍ଧୁ କୁଟୁମ୍ବ। ହେଲେ ତମେ ପାଖରେ ଥିଲା ମାଟା ନିଜର ମା ବୋଲି କହିଲନି, ପାଖରେ ଥିବା ବାପାଙ୍କୁ ବାପା ବୋଲି କହିଲନି। ନୋ, ମାତା ନିନ୍ଦା କୃତମ ପାପମ, ପିତା ନିନ୍ଦା ଅଧୋଗତି। ମା ନିନ୍ଦା କଲ, ବାପା ନିନ୍ଦା କଲ, କର୍ମଫଳ କର୍ମଫଳ ଭୋଗୁଛ। ଖାଲି ଏତିକି ନୁହେଁ, ତମେ ଗୁରୁ ନିନ୍ଦା କରିଛ, ବ୍ରାହ୍ମଣ ନିନ୍ଦା କରିଛ। ଗୁରୁ ନିନ୍ଦା, ଗୁରୁଙ୍କୁ ନ ମଣିବ ନର ଗୁରୁ ଯେ ମୁଁ ସନ୍ଦୀପନୀକି ଗୁରୁ କଲି। ଭଗବାନ କୃଷ୍ଣଙ୍କର ଗୁରୁ ଯଦି ସନ୍ଦୀପନୀ ନ ହେଇଥାନ୍ତେ, ତାହେଲେ ଦୁନିଆରେ ସନ୍ଦୀପନୀକି କେହି ଚିହ୍ନି ନଥାନ୍ତେ।
ନା ନା ନା।
ତମେ ଆର୍ଯ୍ୟଭୂମି ଭାରତ ବର୍ଷର ଅନନ୍ୟ ପ୍ରତିଭାଦୀପ୍ତ ମହାବୀର ଗୁରୁ ପରଶୁରାମ। ଗୁରୁଙ୍କୁ ମିଛ କହିଲ, ବ୍ରାହ୍ମଣ ବୋଲି ବୋଇଲ, ପାଇଗଲ ଅଭିଶାପ, କାର୍ଯ୍ୟକାଳ ବା ଶେଷ। ଗୁରୁଙ୍କ ପାଖରେ ମିଛ କହିଛ।
ବେଲ ବାଜିଲା।
ଗୁରୁ ପରଶୁରାମ କଣ କରିଥିଲେ ଜୀବନରେ? ବ୍ରାହ୍ମଣ ବିନା ଅନ୍ୟ କାହାକୁ ଶିକ୍ଷା ଦେବେନି, ନିଜକୁ ବ୍ରାହ୍ମଣ ବୋଲି କହିଲେ। ଆପଣା କରଣୀର ଫଳେ ସମୟ ଆସିଲା, ଗୁରୁ ଶୋଇଛନ୍ତି ଶିଷ୍ୟ କୂଳେ,
ଧନ
ପିନ୍ଧିଦେଲା ଭୂମି ତଳେ, ଜଘନକୁ ବିଦାରଣ, ରୁଧିର ହେଲା ଉତ୍ପନ୍ନ, ଗୁରୁ ଦେହରେ ବାଜିଲା ସିନା, ଆରେ ରକ୍ତ ଆସିଗଲା କିନା, କହ କର୍ଣ୍ଣରେ କେମନ୍ତ ହେଲା, ଗୁରୁ ନିଦ୍ରା ଭଙ୍ଗ ବୋଲି ଭୋଲା। ଶିଷ୍ୟ କୂଳରେ ଗୁରୁ କର୍ଣ୍ଣଙ୍କ କୂଳରେ ଶୋଇଛନ୍ତି ପରଶୁରାମ। ଦିନେ ଉଠିଲା ଗୋଟେ କୀଟ, ଇଏ ଜଘନଟା ରହିଛି, କୀଟ ମାନିବ? ଫୁଟେଇଲା। ଚିନ୍ତା କଲେ ଯଦି ହଲିବି ମୋ ଗୁରୁଙ୍କ ନିଦ ଭାଙ୍ଗିଯିବ, ନିଦ୍ରା ଭଙ୍ଗ ଦୋଷ ହେବ। ରକ୍ତ ବାହାରିଲା ଧାର ଧାର, ଯନ୍ତ୍ରଣାକୁ ସହିକି ବସିଛନ୍ତି କର୍ଣ୍ଣ। ରକ୍ତ ଯାଇ ପରଶୁରାମଙ୍କ ହାତରେ ଲାଗିଲା, ଥଣ୍ଡା ଥଣ୍ଡା ଲାଗିଲା। ଚାହିଁଦେଲେ କର୍ଣ୍ଣ, ଆରେ ରକ୍ତ କଣ ଲେ? ଗୁରୁ ଗୁରୁ ରେ ବାବୁରେ, ତୁ ଯଦି ବ୍ରାହ୍ମଣ ପୁତ୍ର ହୁଅନ୍ତୁ,
ଧନ
କଷ୍ଟ ବାବୁ ନ ସହନ୍ତୁ। ମିଛ କହିଲୁ ରେ ଧନ, ଅଭିଶାପ ଏବେ ଘେନ। ଯେତେ ବିଦ୍ୟା ଶିଖାଇଲି ତୋତେ, ଅନ୍ତିମେ ନ ହବ ପ୍ରତେ। ଆରେ ମୁଁ ତ ବ୍ରାହ୍ମଣକୁ ଶିଖାଏ, ତୁ କାହିଁ କହିଲୁ ବ୍ରାହ୍ମଣ ବୋଲି ନିଜକୁ? ଅଭିଶାପ ଦଉଛି। ଯେତିକି ବିଦ୍ୟା ମୁଁ ଶିଖାଇଛି, ଅନ୍ତିମ ସମୟରେ ଏ ବିଦ୍ୟା କାର୍ଯ୍ୟ କରିବ ନାହିଁ ରେ। ଭୂମି କାଳେ ରଥ ଗୋ ଚକ୍ର ଗୋଟି ତଳକୁ ଯେ ଗଲା, ଗୁରୁଙ୍କର ଅଭିଶାପ ପଡ଼ିଗଲା ପଣ୍ଡିତେ। ଗୁରୁ ନିନ୍ଦା ହେଲା ନା ନାଇଁ? ମା ନିନ୍ଦା କଲେ ନା ନାଇଁ?
ବାପା ନିନ୍ଦା।
ୟାଙ୍କର ବି ନିଜ ମା ନୁହଁ, ୟାଙ୍କର ବି ନିଜ ମା ନୁହଁ।
ନା ନା।
ଇଏ କିନ୍ତୁ ଜଗତକୁ ପରିଚୟ ଦେଲେ, ଇଏ ନନ୍ଦ ଯଶୋଦା ମୋ ବାପା ମା।
ବାପା ମା ପରିଚୟ।
ସେ ଜୀବନ ସାରା ଖୋଜିଲେ କର୍ଣ୍ଣେନ ବେଳାକୁଳା ଉତ୍ତଳ ତରଙ୍ଗ ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା। ଜୁଆରଟା ଯେମିତି ଆସିକି ବାରମ୍ବାର ପିଟି ହେଇଯାଏ, ମୋ ମା କିଏ,
ମୋ ବାପା କିଏ, କର୍ଣ୍ଣ ବାଡ଼େଇ ହଉଛି।
ବାଡ଼େଇ ହଉଛି। ଗୟାଧର ଗୁରୁ ନିନ୍ଦା ହେଇଗଲା, ମା ନିନ୍ଦା ହେଇଗଲା, ବାପା ନିନ୍ଦା ହେଇଗଲା।
ଜାଣିପାରିଲା। ହେଇଗଲା, ହେଇଗଲା, ତିନିଟା ନିନ୍ଦା ଗଲା।
ଆହୁରି ଗୋଟେ ନିନ୍ଦା ତମେ କରିଛ, ବ୍ରାହ୍ମଣ ନିନ୍ଦା। କର୍ଣ୍ଣ ଭଳି ବୀର।
ଏଟା କେମିତି ହେଲା?
କେମିତି ହେଲା?
ହେଲା।
ଖାଲି ଟିକେ ମନେ ପକେଇ ଦଉଛି। ମହାଭାରତ ଯୁଦ୍ଧ ଆରମ୍ଭ ହବ ଏଇ ସମୟର କଥା।
ଆଜ୍ଞା।
ସେଦିନ ଧ୍ୟାନସ୍ଥ ଅଛନ୍ତି ବୀରବର କର୍ଣ୍ଣ। ଏତିକି ବେଳେ ସ୍ନାନ କରିବାକୁ ଗଲେ, ସ୍ନାନରୁ ଫେରୁଛନ୍ତି।
କର୍ଣ୍ଣ।
ବିପ୍ରବେଶେ ସଚୀପତି ହୋଇଲେ ପ୍ରବେଶ। ଭିକ୍ଷା ମିଳୁ, ଭିକ୍ଷା ମିଳୁ, ଦାନୀ କର୍ଣ୍ଣ ଶେଷ ତ୍ରିବାର ସତ୍ୟ କାରଣ। ସ୍ନାନ ସାରିକି ଦିନେ କର୍ଣ୍ଣ ଆସୁଛନ୍ତି, ସଚୀପତି ଇନ୍ଦ୍ର ଯାଇ ପହଞ୍ଚିଗଲେ ବ୍ରାହ୍ମଣ ବେଶ।
ବ୍ରାହ୍ମଣ ବେଶରେ।
ଭବନ ଭିକ୍ଷାମ ଦେହି। ଗଦାଧର।
ଆଜ୍ଞା।
ଆରେ, ମୋ ଟଙ୍କା ତ ତୁ ରଖିଛୁ, ଦେଇନୁ ଏଯାଏ।
ରଖିଛି, କହୁଛି ମଦ ପିଇଦବା।
କି ଟଙ୍କା?
ମଦ ପିଇଦବା ଥାଉ। ମୁଁ ତାକୁ ଦି ଥର କହିଲି, ସାର୍ ଟଙ୍କାଟା ଦେ, ଥାଉ, ତୁ କାଇଁ?
ଏଗୁଡ଼ା ନୁହଁ, ଏଗୁଡ଼ା ନୁହଁ।
ନା, ସେ ଛୁଆ ନେଇଯାଇଥିବ ସାର୍।
ଏ।
ନା, ତୁ ବା ରଖିଛୁ ପକେଟରେ।
ତୁ ଦେଖିଛୁ?
ମୁଁ ଦେଖିନି, କାଢିଦେବି ନା?
ଏଇ।
ଏଇ, ଏଗୁଡ଼ା ଭଲ ନୁହଁ।
ମାମୁଁ।
ଆଣ, ଟଙ୍କା ଦେ।
ଟଙ୍କା।
ଇଆଡ଼େ ଇଏ ନା।
କର୍ଣ୍ଣ କେଡ଼େ ବଡ଼ ଜ୍ଞାନୀ, କେଡ଼େ ବଡ଼ ଧନୀ, କେଡ଼େ ବଡ଼ ମାନି, କେଡ଼େ ବଡ଼ ଯୋଦ୍ଧା, କେତେ ସୁନ୍ଦର, କେଡ଼େ ବଡ଼ ଦାନୀ। ଦେ ଶୀଘ୍ର ଦେ।
ନଦେଲେ ହବନି।
ବ୍ରାହ୍ମଣ ଧନ ଖାଇ
ଆଉ ସେତିକି ଖାଅ।
ଖାଇ ପେସ୍ କରିପାରିବୁନି, ବ୍ରାହ୍ମଣ ଧନ ଦେଇଦେ।
ତତେ ତ ବେଶୀ ବାଧୁଛି ଆଉ।
ବାଧିବ ନାଇଁ ନା ଆମ ସାରେ।
ଦେ।
ସାର୍, କଣ କରିବୁ, କଣ?
ଦେ। ଭିକ୍ଷାମ ଦେହି। କର୍ଣ୍ଣ ଗାଧୋଇକି ଆସୁଛନ୍ତି କର୍ଣ୍ଣ।
ଓ! ଓ! ଓ!
ମତେ ଦୃଷ୍ଟି ନଜର ହେଇଛି ନା?
ପାଲା ଗାଆନ୍ତୁ ଆପଣ, ପାଲା ଗାଆନ୍ତୁ।
ରେ ଗାଲୁଆ, ମୋ ଟଙ୍କାଟା ଦବୁ? ଓ, ଇଏ କଣ?
ଆପଣ କିଛି ବୁଝିପାରିଲେନି ସାର୍।
କଣ ବୁଝିବି?
କେତେ ବଡ ମହତ କାମ ତ କଲେ, ଆପଣ ବୁଝିପାରୁନାହାନ୍ତି।
କଣ ମହତ?
ଆପଣ ହେଲେ ଜଗନ୍ନାଥ।
ମୁଁ ଜଗନ୍ନାଥ କୋଉଦିନ ହେବି?
ପୁରାପୁରି ଜଗନ୍ନାଥ। ଆପଣ ଆମ ଦଳର ଦାନାଦାର ନା। ଏଇଟା
ଏ ରସଗୋଲା ବୋଲି କହି ଖା ନା ରେ।
ନାଇଁ ଆଜ୍ଞା, ଆପଣ ସକାଶେ ଆମେ ଦାନା ପାଉଛୁ। ଆପଣ ଦାନାଦାର।
ମୁଁ ଦାନା ନା?
ଆପଣ ଠାକୁରଟି।
ଆଁ?
ହଁ, ଆପଣ ଜଗନ୍ନାଥ ଭଳିଆ।
ବାପରେ, କି କଣ ଏତେ କାହିଁ ଟେକୁଛୁ କିରେ?
ନା ନା, ଦେଖିବାରେ କିଛି କଥା ନାହିଁ ଆଜ୍ଞା, ସବୁ ଆପଣ ଜଗନ୍ନାଥ ଆଜ୍ଞା। ଆପଣ ଯଦି ଜଗନ୍ନାଥ ହେଲେ, ଇଏ ହେଲା ପ୍ରସାଦ। ବାସ୍, ମୁଁ ହେଲି ବଡ ପଣ୍ଡା। ଭକ୍ତ। ଯେତେବେଳେ ଭକ୍ତ ମହାପ୍ରସାଦକୁ ଜଗନ୍ନାଥଙ୍କ ଆଗରେ ତୁଳସୀ ପତ୍ରଟେ ପକେଇ ଓಂ ଓಂ ତ୍ରିବାର କରି ପାଣି ବୁଲେଇ ଦେଇ ସାରିଲା ପରେ ମହାପ୍ରଭୁ କଣ ଖାଆନ୍ତି?
ନାଇଁ।
ଖାଆନ୍ତି?
ନା।
ଖାଆନ୍ତି କିଏ? ଭକ୍ତ। ଆପଣ ଜଗନ୍ନାଥ ହେଲେ, ଇଏ ହେଲା ମହାପ୍ରସାଦ। ମୁଁ ହେଲି ଭକ୍ତ। ତେଣୁକରି ଏ ଭାଗଟା କାହାର ହବ ହିସାବ କରି ଗାଆନ୍ତୁ। ଏ ପ୍ରସାଦ ତ ଆମେ ପାଇବି, ମୁଁ ପାଇବି ବା। ଏବେ ପାଲା ଗାଆନ୍ତୁ ଆପଣ।
ଜାଣିଯିବା, ସେ ଫସେଇ ଦବ।
କଣ କହିଦେଇକି ଟଙ୍କାଟାକୁ ନେଇଗଲା।
ଆପଣ ଠାକୁର ଦିଏ ଜଗନ୍ନାଥ।
ମୁଁ ଠାକୁର ହେବିନି ନା, ମୋ ଟଙ୍କା ଦେ। ମୁଁ ଜଗନ୍ନାଥ ହେବିନି, ଦେ।
କି କଥା!
ନା, ମୁଁ ହେବିନି, ତୁ ଦେ।
ଆରେ, ଟଙ୍କାଟା କେମିତି ମହାପ୍ରସାଦ ହବ?
କଥାରେ ପୁରା ଅଛି, ବ୍ରାହ୍ମଣ ଲୋଭୀ। ହଉ, ଦେ, କଣ୍ଟାଟା ଦେଲେ। ଇଏ କୋଉଠୁ?
କର୍ଣ୍ଣ କେଡ଼େ ବଡ଼ ଦାନୀ ମା।
ଆଜ୍ଞା।
ଗୋଟେ ଉଦାହରଣ ଦଉଛି ରାଧେଶ ଭକ୍ତିର କଥା। ବ୍ରାହ୍ମଣ ବେଶରେ ଥରେ ଭଗବାନ।